Hello guys, good morning, welcome to my channel. ତ ଫାଇନାଲି ଗାଇସ୍, କାଲକାଟା ରହିବା ଆଜି ସେକେଣ୍ଡ ଦିନ। ଚାଲନ୍ତୁ, କାଲକାଟାର ସବୁ ଭଲ ଭଲ ଜାଗା ଅଛି, ବୁଲାବୁଲି କରିବା, ତାର ବିଶେଷତ୍ୱ ଜାଣିବା, ବହୁତ ଭଲସେ ସବୁ ଜାଗାର ମଜା ନେବା। ଡେରି ନକରି ଫ୍ରେଶ୍ ହେଇକି ଫଟାଫଟ ବାହାରି ଯିବା। ଅଲରେଡ଼ି ଲେଟ୍ ବି ହେଇସାରିଲାଣି। ତ ଭିଡ଼ିଓ ଟିକେ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗାଇସ୍, ଆମର ଆଜି ସେକେଣ୍ଡ ଡେ, ସକାଳ 7ଟା ବାଜିଛି। ଆମ ପିଲାମାନଙ୍କ ଭିତରେ ଡିସ୍କସନ୍ ଚାଲିଛି। ତ ମେନ୍ ମାନେ ଯିଏ ଅତିଥି ଆମର ବାପୁ ବାବୁ, ତ ସେ ତାଙ୍କର ରେଡ଼ି ହେଇକି ସବୁ ଠିଆ ହେଇଛନ୍ତି। ତାଙ୍କ ଭିତରେ ସବୁ ଡିସ୍କସନ୍ ଚାଲିଛି, ରୁମ୍ ଛାଡ଼ିବେ କି ରହିବେ। ମେନ୍ କଥା କାର୍ ମିଳୁନି ଏଠି ବହୁତ, ସେଇଟା ଗୋଟେ ଦିକ୍କତ। ତ ଦେଖାଯାଉ କ'ଣ ଘଟୁଛି।
ବାପୁଙ୍କ ବାଥରୁମ୍।
ଆଉ ଫାଇନାଲି ଗାଇସ୍, ଆପଣ ମୋ ଲୁକ୍ଟା ଦେଖିପାରୁଥିବେ। ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଫାଇନାଲି ଗାଇସ୍, ଆଜି ସେକେଣ୍ଡ ଡେ କୋଲକାତାରେ। ତ ଆମେ ବି ଫାଇନାଲି ରେଡ଼ି ହେଇକି ବାହାରି ଯାଇଛୁ ପୁରା। ତ କାଲି ତ କିଛି ବୁଲାବୁଲି କହି ହେବାର ନଥିଲା। କାଲି ବଡ଼ଘାଟ, ବଡ଼ ସରି ବଡ଼ ବଜାର ଯାଇଥିଲୁ। ଦେନ୍ ଆଜି କାଲକାଟାର ସବୁ ଫେମସ୍ ଫେମସ୍ ଜାଗା ବୁଲିବା। ଦେନ୍ ଏଠୁ ଖାଇ ପିଇକି ଦେନ୍ ବାଟ ଦେଖିବା। ଫାଇନାଲି ଗାଇସ୍, ଆମେ ଆସି ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଭାବିଲୁ କି ମେଟ୍ରୋରେ ବି କେବେ ବସିନୁ, ତ ମେଟ୍ରୋ ଟ୍ରେନ୍ରେ ଯିବା ପାଇଁ। ତ ଅଲରେଡ଼ି ମେଟ୍ରୋ ଟ୍ରେନ୍ର ଏଇଟା ଟିକେଟ୍, this one. ତ ପ୍ଲାଟଫର୍ମଟା ବି ମୁଁ ମେଟ୍ରୋ ଷ୍ଟେସନର ପ୍ଲାଟଫର୍ମଟା ବି ଆପଣଙ୍କୁ ଭଲସେ ଦେଖାଇ ଦେଉଛି। ଆଉ ଟ୍ରେନ୍ କେତେବେଳେ ଆସିବ ଟାଇମିଂ ତ ଜଣା ନାହିଁ, ବାସ୍ ଦେଖାଯାଉ କ'ଣ। ବାସ୍ ଆପଣ ପ୍ଲାଟଫର୍ମଟା ଦେଖୁଛି। ତ ଗାଇସ୍, ଏଇଟା ମେଟ୍ରୋ ଷ୍ଟେସନର ପ୍ଲାଟଫର୍ମ କାଲକାଟାର। ଆଉ ବାପୁ ଭାଇ ଆମର ଯିଏ ମୁଖ୍ୟ ଆକର୍ଷିତ ବ୍ୟକ୍ତି। ପୁରା ସୁନ୍ଦର ଅଛି ପ୍ଲାଟଫର୍ମ। ଟିକେଟ୍ ବି ଅଲରେଡ଼ି ହେଇସାରିଛି। ଆମ ପିଲା ବି ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ, ଡେରି ନ କରିକି ହଁ ଟ୍ରେନ୍ ପାଖକୁ ଯିବା। ଗାଇସ୍, ଫାଇନାଲି ଆମର ଟିକେଟ୍ ବି ସରିଯାଇଛି ଆଉ ଆମେ ଏବେ ଯାଉଛୁ ଲିଫ୍ଟରେ ତଳକୁ। ଭାଇ ଆମର ଏଇ ପଛରେ ଠିଆ ହେଇକି ଆସୁଛନ୍ତି। ଟ୍ରେନ୍ ଟାଇମ୍ ଥିଲା 8:12, ଏବେ ହେଲାଣି 8:14 ପାଖାପାଖି। ଅଲରେଡ଼ି ଲେଟ୍ ହେଇସାରିଲାଣି। ଦେଖାଯାଉ ଟ୍ରେନ୍ ଅଛି ନା ନାହିଁ, ଦେନ୍ ଦେଖିବା ନେକ୍ସଟ ଟ୍ରେନ୍ରେ ପୁଣି ଯିବା। ଆଉ ପ୍ଲାଟଫର୍ମଟା ବହୁତ ସୁନ୍ଦର ପୁରା ଲାଗୁଛି। ସେ ଦୁଇ ଜଣ ବହୁତ ବୋକା ଭଳି ହେଉଛନ୍ତି, ଗାଁରୁ ଆସିଲା ଟାଇପ୍ର ପୁଣି। ତ ଚାଲନ୍ତୁ, କ'ଣ କରିବା, ଆସୁଛେ ତ ଭାଇମାନଙ୍କୁ ନେଇକି। ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଗାଇସ୍। ତ ଗାଇସ୍, ଟ୍ରେନ୍କୁ ଅପେକ୍ଷା ଅଛି। ଟ୍ରେନ୍ ଯେତେବେଳେ ଆସିବ, ଆମେ ପୁରା ଫଟାଫଟ ବସିକି ଟ୍ରେନ୍ ଭିତରେ ଗୋଟେ ଭିଡ଼ିଓ ନେଇକି, ଭଲ କ୍ଲିକ୍ ନେଇକି, ଦେନ୍ ବାଟରେ ଦେଖାବା। ଭଲସେ ବୁଲାବୁଲି କରିକି ମେଟ୍ରୋର। ମୁଁ ତ ଗାଇସ୍ ଫାର୍ଷ୍ଟ ଟାଇମ୍ ବି ମେଟ୍ରୋ ବସିଲେ ବହୁତ ଖୁସି ଅନୁଭୂତି ଲାଗୁଛି ଆଉ ମୋତେ ବି ବହୁତ ଭଲ ବି ଲାଗୁଛି ପ୍ଲେସ୍ଟା। ଡେରି ନ କରିକି ବାସ୍ ଟ୍ରେନ୍କୁ ଅପେକ୍ଷା କରିବା। ଟ୍ରେନ୍ରେ ବସିକି, ସରି ମେଟ୍ରୋ, ଦେନ୍ ମେଟ୍ରୋରେ ବସିକି ପୁଣି ଦେଖା ବାଟରେ। ତ ଗାଇସ୍, ଆମର ଫାଇନାଲି ଏବେ ଅଲଗା ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମକୁ ଯାଉଛୁ। ଭିଡ଼ ବି ବହୁତ ହେଇଗଲାଣି। ଲୋକ ତ ସେତେବେଳେ କେହି ନଥିଲେ, ଏବେ କ'ଣ ଏତେ ଲୋକ କୁଆଡ଼ୁ କୁଆଡ଼ୁ ଆସିଲେ କେଜାଣି। ଦେନ୍ ଦେଖାଯାଉ, ପୁଣି ଅଲଗା ପ୍ଲାଟଫର୍ମରେ ପହଞ୍ଚିକି ଦେଖାଯିବ କ'ଣ ସବୁ ଘଟୁଛି। ଦୁଇ ଜଣ ଆମେ ଅଛୁ ବା ସାଙ୍ଗରେ, ଆଉ ଦୁଇ ଜଣ ପଛରେ ରହିଯାଇଛନ୍ତି, ବୋଧେ ହଜିଯିବେ ସେ ମୋତେ ଲାଗୁଛି। ଏନ୍ଜୟ କରନ୍ତୁ ଗାଇସ୍ ଭିଡ଼ିଓଟିକୁ। ତ ଫାଇନାଲି ଗାଇସ୍, ଆମେ ଆଜି କାଳିଘାଟ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ଏଠି କାଳିଘାଟ ମନ୍ଦିର ଯାଇକି ଦେନ୍ ଏଠୁ କିଛି ଟ୍ୟାକ୍ସି ନେଇକି ଦେନ୍ ସବୁ ଜାଗା ବୁଲିବାର ଅଛି। ଅଲରେଡ଼ି ଟାଇମ୍ is late ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ, ଡେରି ନକରି କାଳିଘାଟ ମନ୍ଦିରରେ ପୁଣି ଦେଖା ହେବା। ତ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ତ ଗାଇସ୍, ଏଠି ଗୋଟେ ଜିନିଷ ନୋଟିସ୍ କରିଥିଲେ, ଏଠି ବସ୍ରେ ଚଢ଼ିଗଲେ ଲାଇନ୍ ଲଗେଇ ଲୋକଙ୍କୁ ଠିଆ ପଡ଼େ, ରୋଡ଼ ଉପରେ ହେଲେ ବି। ତ ଏଠି ବସ୍ରେ ଚଢ଼ିବାକୁ ହେଲେ, ବସ୍ ଧରିବାକୁ ହେଲେ ଲୋକଙ୍କୁ ଲାଇନ୍ ଲଗେଇ ଠିଆ ହେବାକୁ ପଡ଼େ ରୋଡ଼ ସାଇଡ଼୍ରେ ବି। ଏଇଟା ଗୋଟେ ଭଲ କମନ୍ କଥା। ଚଢ଼ା ପେଲା ନାହିଁ, ପୁରା ଆରାମସେ ଲାଇନ୍ ଲଗେଇ ଚାଲନ୍ତୁ। ଫାଇନାଲି ଗାଇସ୍, ଆମେ ଆଜି କାଳିଘାଟ ବଜାର ପାଖରେ ଆସି ପହଞ୍ଚି ଯାଇଛୁ। ତ ଦେଖାଯାଉ ଏଠି ମନ୍ଦିର କେତେ ବାଟ ରହୁଛି। ଏଠି ହିନ୍ଦୀ କହି କହି ମୋ ପାଟିରୁ ବେଳେବେଳେ ହିନ୍ଦୀ ବାହାରି ଯାଉଛି। ତ ଚାଲନ୍ତୁ, କାଳିଘାଟ ମନ୍ଦିରରେ ପହଞ୍ଚି ଠାକୁର ଦର୍ଶନ କରି ଦେନ୍ ଆଗକୁ ବାହାରିଯିବା। ଅଲରେଡ଼ି ଲେଟ୍ ବହୁତ ହେଇଗଲାଣି। ତ ଗାଇସ୍, ଦେଖିପାରୁଥିବେ ଏଠି ପାଣି ଫାଣି ଫୁଲ୍ ହେଉଛି ସବୁ। ଫାଇନାଲି ଗାଇସ୍, କାଳିଘାଟ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଚାଲି ଚାଲି ପୁରା ହାଲତ ପୁରା ଖରାପ ହେଇଗଲାଣି। ମନ୍ଦିରଟା ପୁରା ଦେଖାଉଛି, ଭିତରେ ବୋଧେ ଫୋନ୍ ଆଲାଉ ନଥାଇପାରେ I think. ତ ମୁଁ ବାହାରୁ ଆପଣଙ୍କୁ ମନ୍ଦିର ଦର୍ଶନ କରାଉଛି। ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ଚାଲି ଚାଲି ସତରେ ହାଲତ ପୁରା ଖରାପ ହେଇଗଲାଣି, ବ୍ୟାଣ୍ଡ ବାଜିଗଲାଣି ଗାଇସ୍।
ଏଇଟା ମନ୍ଦିରର ବାହାର ଦୃଶ୍ୟ ରହୁଛି। ଭିତର ମନ୍ଦିରର ବାହାରର ମନ୍ଦିରଟା ଭଲସେ ଦେଖି, ଯଦି ଭିତରେ ଫୋନ୍ ଆଲାଉ ହେଲା ତ ଭିତରେ ଭଲ ଭଲ ବି ସୁଟ୍ ନେବି। ଦେଖିପାରୁଥିବେ, ଏଇଟା କାଳିଘାଟ ମନ୍ଦିର। ବହୁତ ସୁନ୍ଦର ହେଇଛି ମନ୍ଦିରଟି ବି। ଚାଲନ୍ତୁ ଗାଇସ୍, ଭିତରୁ ଯାଇକି ଠାକୁରଙ୍କୁ ଦର୍ଶନ କରିବା। ତ ଏଠି ଗାଇସ୍ ମାଆଙ୍କର ଗୋଟେ ପୂଜା ହେଉଛି। ସମସ୍ତେ ଖୁସି ରଖନ୍ତୁ। ଫାଇନାଲି ଗାଇସ୍, ଠାକୁରଙ୍କ ଦର୍ଶନ ସରିଲା, କିନ୍ତୁ ମନ୍ଦିର ଭିତରୁ ଫୋନ୍ ଆଲାଉ ନଥିଲା। ସେଥିଲାଗି ଠାକୁରଙ୍କ ଦର୍ଶନ, ଆପଣ ତ ଜାଣିଥିବେ କେଉଁ ମନ୍ଦିର ଫୋନ୍ ଆଲାଉ ନଥାଏ। ତ ଠାକୁରଙ୍କ ଦର୍ଶନ କରିବା ପାଇଁ ବାସ୍ ମନ୍ଦିର ବେଢ଼ାର ସବୁର ଆପଣ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଉଠାଇ ପାରିବେ, କିନ୍ତୁ ଠାକୁରଙ୍କ ଦର୍ଶନ ଆପଣ ଫୋନ୍ରେ ଦେଖାଇ ପାରିଲେ, ସରି, କ୍ଷମା କରିବେ। କିନ୍ତୁ ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ। ଏଠି ଗାଇସ୍ ସବୁ କାମ ସାରିକି ଦେନ୍ ବାହାରିକି ଯିବା, ଭଲ ଭଲ ଭିକ୍ଟୋରିଆ ମ୍ୟୁଜିୟମ୍ ଫ୍ୟୁଜିୟମ୍ ବୁଲାବୁଲି କରି ଦେନ୍ ଆଜି ରାତିରେ ପୁଣି ରିଟର୍ନ କରିବାର ଅଛି ଓଡ଼ିଶା ଭୁବନେଶ୍ୱର। ଗାଇସ୍, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଏଇଟା ଭିକ୍ଟୋରିଆର ଯେଉଁ ଗେଟ୍ ରହୁଛି ସେ ସିଧାରେ, ଏଇଟା ତା ବାହାର ଦୃଶ୍ୟ। ଏଠି ଗୋଟେ ବଡ଼ ଆପାର୍ଟମେଣ୍ଟ ଅଛି, ଦେଖିପାରୁଥିବେ। ଏଠି ସାଇଡ଼୍ରେ ବି ପାର୍କ ଟାଇପ୍ର ଅଛି, ସେଇଟା କ'ଣ ଲେଖା ହେଇଥିବ ଜଣା ନାହିଁ। ସେଠି ଗୋଟେ ଷ୍ଟାଚୁଟେ ବି ଅଛି, ବହୁତ ଭଲ ଅଛି। ଆଉ ଏ ଆପାର୍ଟମେଣ୍ଟଟା ବୋଧେ ବହୁତ ପୁରୁଣା ଆପାର୍ଟମେଣ୍ଟଟା। ଆଉ ଆମେ ତ ଗଙ୍ଗା ଜଳ ବୋଧେ 15 ଲିଟର ଧରିକି ହାତ ଫାତ ବ୍ୟାଣ୍ଡ ବାଜିଗଲା ଟୋଟାଲି। ଆଉ ଆମ ପିଲା ସବୁ ପଛରେ ଆସୁଛନ୍ତି ଗାଇସ୍। ଆଉ କିଛି କହିବାକୁ ବଳ ନାହିଁ, ଖାଇବା ପିଇବା ବି ପୁରା ବ୍ୟାଣ୍ଡ ବାଜିଗଲାଣି। ତ ଚାଲନ୍ତୁ ସେଠି ପହଞ୍ଚିକି ସେଠିକାର ଜାଗା ଦର୍ଶନ ବୁଲାବୁଲି, ଦର୍ଶନ କରୁଛି, ସେଠିକାର ଜାଗା ବୁଲାବୁଲି କରିକି ଆଗକୁ ଦେଖିବା ଆଗକୁ କ'ଣ ଘଟୁଛି। ବହୁତ ଡରି ଡରିକି ଯାଉଛି, ମାନେ ସବୁ ସେଠି ହର୍ସ ମାନେ ଘୋଡ଼ାମାନେ ଚରୁଛନ୍ତି, ତ ଯାଉଛି ତାଙ୍କ ପାଖକୁ ବାସ୍ ଭିଡ଼ିଓ କରିବା ପାଇଁ ବି ଯାଉଛି ଆପଣମାନଙ୍କ ପାଇଁ। ଭିଡ଼ିଓଟି ଲାଇକ୍ କରନ୍ତୁ ଗାଇସ୍। ଆଉ ମୁଁ କେବେ ଏତେ ପାଖରୁ ଯାଇନି କେବେ, ମାନେ ମୋତେ ତ ବହୁତ ଡର ଲାଗେ ଘୋଡ଼ା ଫୋଡ଼ା ବସିବା ପାଇଁ। ତ ବହୁତ ପାଖରୁ ଯାଉଛି ତାଙ୍କୁ ଦେଖିବା, ମାନେ ବନ୍ଧା ହେଇଛି ନା ନାହିଁ ଜାଣିନି, ବଟ୍ ଯାଉଛି ଆପଣଙ୍କୁ ଦେଖିବା ପାଇଁ। Let's C, ଜଙ୍ଗଲ ଭିତରେ ଗାଇସ୍। ଚାଲନ୍ତୁ ଗାଇସ୍, ଡେରି ନକରି ଫଟାଫଟ ଏଠୁ ବାହାରିକି ଯିବା। ଜଙ୍ଗଲଟା ବି ଅଛି, ବହୁତ ଡର ଲାଗୁଛି। ଏଠି ବହୁତ ସାରା ଘୋଡ଼ା ବି ଅଛନ୍ତି, ତ ଗୋଟେ ଗୋଟେ ବନ୍ଧା ହେଇଛନ୍ତି, ଗୋଟେ ଗୋଟେ ଫାଙ୍କା ଅଛି। ମାନେ ରିସ୍କ ନେଇକି ଆସି ଭିଡ଼ିଓ କରୁଛି। ତ ତାକୁ ବି ବାଏ କହିଦେଇଛି, ବାଏ ଯାଉଛି, ଆକୁ ବି ବାଏ କହିଦେଉଛି, ଯାଉଛି ରେ। ଗାଇସ୍ ଚାଲନ୍ତୁ ଡେରି ନକରି ଏଠୁ ଫଟାଫଟ ବାହାରିକି ଯିବା। ପୁରା ଜଙ୍ଗଲ, ଡର ବି ଲାଗୁଛି, ଜନ୍ତୁ ଜନ୍ତା ବି ଥାଇପାରନ୍ତି। ତ ଚାଲନ୍ତୁ ଭିକ୍ଟୋରିଆ ପାଖରେ ପହଞ୍ଚିକି ପୁଣି ସେଠି ଦେଖାବା। ଗାଇସ୍ ଦେଖିପାରୁଥିବେ, ଏଇଟା ଭିକ୍ଟୋରିଆର ବାହାର ଦୃଶ୍ୟ, ଭିତରୁ ଯିବା ତ ସେଥିଲାଗି ବାହାରର ଗୋଟେ ଭ୍ୟୁ ନେଇଗଲି। ଟିକେଟ୍ ତ ଅଲରେଡ଼ି କରିସାରିଛେ। ଦେନ୍ ବାହାରର ଭ୍ୟୁଟା ଦେଖିଦିଅନ୍ତୁ, ବାହାରୁ ପୁରା କେମିତି ଲାଗୁଛି, ପୁରା ମାନେ ଯେମିତି ଆମର ଧଉଳି, ମାନେ 20% ଧଉଳି ଟାଇପ୍ର ମୋତେ ଦୂରରୁ ଦେଖାହେଉଛି। ଦେନ୍ ବାହାର ପୁରା ଫାଇନାଲ୍ ଦୃଶ୍ୟ ଦେଖିପାରୁଛନ୍ତି। ଆଉ ଏଠି ବାହାରେ ଚାଲିବା ପାଇଁ ପଥର ପଡ଼ିଛି, ଯେମିତି ଆମର ପାର୍କରେ ପଥର ଟାଇପ୍ର ପଡ଼ିଥାଏ, ତ ଏଠି ସବୁ ପଥର ପଡ଼ିଛି ଚାଲିକି ଯିବା ପାଇଁ। ତ ଏଇଟା ତା'ର ବାହାରର ଭ୍ୟୁ ରହୁଛି। ତ ଚାଲନ୍ତୁ ଡେରି ନ କରିକି ଭିତରକୁ ଯିବା, ଭିତରେ ପୁରା ଏନ୍ଜୟମେଣ୍ଟ କରିକି ପୁଣି ରିଟର୍ନ କରିବା। ପୁଣି ଆହୁରି ଭଲ ଭଲ ଜାଗା ଯିବାର ଅଛି, ଟାଇମ୍ ଅଲରେଡ଼ି ଲେଟ୍ ହେଇସାରିଲାଣି। ତ ଚାଲ ଆପଣଙ୍କୁ ସବୁ ଜାଗାର ଭଲ ଭଲ ଭ୍ୟୁ ଦେଖେଇବି। ତ ଚାଲନ୍ତୁ ଡେରି ନକରି ଭିତରକୁ ଯିବା। ଆମ ପିଲାମାନେ ବି ସବୁ ଆସିଗଲେଣି। He is a hero of Baahubali 4। ଚାଲନ୍ତୁ ଗାଇସ୍, ଡେରି ନକରି ଭିତରକୁ ଫଟାଫଟ ଯିବା। ଆଉ ଏଠି ବି ଗେଟ୍ରେ ବି ବହୁତ ଦୁଇଟା ସିଂହ, ଯେଉଁଠି ଅରିଜିନାଲ୍ ସିଂହ ଚାଲି ଚାଲି ଯାଉଛନ୍ତି, ଏଠି ତାଙ୍କ ଡୁପ୍ଲିକେଟ୍ ସିଂହ ଠିଆ ହେଇଛନ୍ତି, ବସିଛନ୍ତି। ସେ ଭିତରେ ପହଞ୍ଚିଛେ, ଗେଟ୍ର ଏଣ୍ଟ୍ରି ଅଲରେଡ଼ି ଆମର ସରିଯାଇଛି। ଏଠିକାର ଗାଇସ୍ ଦେଖିପାରୁଥିବେ, ଏଠି ଗୋଡ଼ି ଅଛି, ଏଠି ଗୋଡ଼ିରେ ଚାଲିବା ପାଇଁ ହେଇଛି। ତ ଖାଲି ପାଦରେ ଚାଲିଲେ କ'ଣ ହେବ, ତ ମାନେ କ'ଣ ଦେହ ଭଲ ରହିବ ଜାଣିଛି, କିନ୍ତୁ ଗୋଡ଼ି କ'ଣ ପାଇଁ ପଡ଼ୁଛି ମୋର କିଛି ଆଇଡ଼ିଆ ନାହିଁ। ତ ଚାଲନ୍ତୁ ଗାଇସ୍, ଡେରି ନକରି ଆଗକୁ ଯିବା। ଆଉ ଦେଖିପାରୁଥିବେ ପୁରା କେମିତି ଭ୍ୟୁଟା ରହୁଛି। ରିଲ୍ସ କରିବା ବି ବହୁତ ଇଚ୍ଛା ଅଛି, ବଟ୍ କ୍ୟାମେରାମ୍ୟାନ୍ ହିଁ ନାହାନ୍ତି। ତ ଚାଲନ୍ତୁ ଗାଇସ୍, ଡେରି ନକରି ଫଟାଫଟ ଯିବା ଭିତରକୁ। ପୁରା ଭଲସେ ଏଠିକାର ଚାରିପଟେ, ଆଉ ତ ପେସେନ୍ସ ନାହିଁ ବୁଲିବା ପାଇଁ, ତ ଭଲ ଭଲ ଜାଗା ଟିକେ ବୁଲାବୁଲି କରି ଭିଡ଼ିଓ କ୍ୟାପଚର୍ କରି ଦେନ୍ ପୁଣି ଏଠୁ ବାହାରିକି ଯିବା। ପୁରା ଜୁମ୍ କରି ପୁରା ଫାଷ୍ଟ ପାଖରୁ ଯାଇ ଦେଖାଉଛି, ପୁରା ଦେଖିପାରୁଥିବେ, ପୁରା ଚାରିଆଡ଼େ ପୁରା ଭଲସେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ପୁରା କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଅଛି ପ୍ଲେସ୍। ତ ଅଲରେଡ଼ି ଆମର ଫଟୋ କ୍ୟାପଚର୍ ସରିଗଲି, ତ ଏଠୁ ଆଉ ଟିକେ ବୁଲା କରିବା। ଗାଇସ୍, ଆପଣ ଆଉ ଗୋଟେ ଜିନିଷ ବି ଦେଖାଉଛନ୍ତି, ଭିକ୍ଟୋରିଆର ରାନୀ ବସିଛନ୍ତି। ଇଏ ଭିକ୍ଟୋରିଆର ରାନୀ ଥିଲେ, ଆଉ ପଛରେ ଭିକ୍ଟୋରିଆ। ଚାଲନ୍ତୁ ଗାଇସ୍, ଡେରି ନକରି ଏଠୁ ଫଟାଫଟ ବାହାରିକି ଯିବା। ପୁଣି ବାଟରେ ଆଉ ଯିବାର, ପୁଣି କେଉଁଠି ଯିବାର ଅଛି ସେଠି ପୁଣି ବାଟରେ ପ୍ଲାନିଂ କରିବା। Let's go guys. ତ ଫାଇନାଲି ଗାଇସ୍, ଆମେ ଆସି ଭିତରେ ଏଣ୍ଟ୍ରି କରିଦେଇଛୁ। ତ ଭିତରେ ସବୁ ଦେଖିପାରୁଥିବେ, ସବୁ ଷ୍ଟାଚୁ ଫାଚୁ ସବୁ ଅଛି। ଚାଲନ୍ତୁ, ଭିତରେ ସବୁ ବୁଲାବୁଲି କରିକି ଦେନ୍ ବାହାରିକି ଯିବା। ବହୁତ ବଡ଼ ଅଛି ଗାଇସ୍, ଦେଖିପାରୁଥିବେ ଭିତରେ ଗାଇସ୍। ଚାଲନ୍ତୁ ଗାଇସ୍, ଡେରି ନ କରିକି ଭିତରେ ସବୁ ଜାଗା ବୁଲାବୁଲି କରିବା ଦେନ୍। ବହୁତ ସୁନ୍ଦର ବି ଲାଗୁଛି ଆଉ ଫାଙ୍କା ବି ଅଛି କହିବାକୁ ଗଲେ। ତ ଚଷମାଟା ପିନ୍ଧିବା ଗାଇସ୍। ଏଠି ଗୋଟେ ଭିତରେ ବି ଷ୍ଟାଚୁ ଅଛି, ଆପଣ ଦେଖିପାରୁଥିବେ। ତ ଆପଣ ପୁରା ଇଏ ରହୁଛି। ତ ବହୁତ ସୁନ୍ଦର ଲାଗୁଛି ଭିତରେ ବୁଲାବୁଲି କରିବା ପାଇଁ ବି, ଆଉ ଭିଡ଼ ବି ବହୁତ ଅଛି। ତ ଚାଲନ୍ତୁ, ଡେରି ନକରି ଭିତରେ ଟିକେ ଆଉ ଟିକେ ଭଲସେ ବୁଲାବୁଲି କରି ଭିତରେ ସବୁ କ'ଣ କ'ଣ ଅଛି ଦେଖା ଦେଇ କରି। ଏଇଟା ଭିକ୍ଟୋରିୟମ୍ ରହୁଛି ତାଙ୍କ 8037 1901, ବୋଧେ ତାଙ୍କ ଡେଟ୍ ଜନ୍ମ ହେଇଥିଲା 1837ରେ ଆଉ ମୃତ୍ୟୁ ବୋଧେ ଡେଟ୍ କରିଥିଲେ 1901ରେ। ତ ତାଙ୍କ ଷ୍ଟାଚୁ ସେଇଠି ରହିଛି। ତ ସେ ଭିକ୍ଟୋରିଆ ମାନେ ଏଇଟା ଭିକ୍ଟୋରିଆର ସେ ରାଣୀ ଥିଲେ। ତ ଚାଲନ୍ତୁ, ଡେରି ନକରି ଟିକେ ଭିତରେ ଆଉ ଟିକେ ବୁଲାବୁଲି କରିକି କ'ଣ ସବୁ ଅଛି ଭଲସେ ଦେଖା ଦେଇ କରି ଦେନ୍ ଆଗକୁ ବାହାରିକି ଯିବା। Let's go. ତ ଫାଇନାଲି ଗାଇଜ୍, ଆମେ ସବୁ ଜାଗା ବୁଲାବୁଲି କରି ଆସି ରୁମ୍ରେ ଅଲରେଡ଼ି ପହଞ୍ଚି ଯାଇଛୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।